ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଇଏ ଦେଖନ୍ତୁ, ଇଏ ମେନ୍ ରୋଡ଼ ଆଉ ମୁଁ ଯେଉଁ ଛିଡ଼ା ହେଇଛି ହେଲା ସାଇଡ଼୍ ମଧୁସୂଦନ ପାର୍କ, ଯେଉଁଟାକି ଆମର ପୋଖରୀପୁଟରେ ଅଛି। ତେଣୁକରି ଆପଣମାନେ ଆଜି ଯୋଡ଼ିକି ରୁହନ୍ତୁ ଆଉ ମଧୁସୂଦନ ପାର୍କର କେମିତି କ'ଣ, ଭିତରେ କ'ଣ କ'ଣ ସବୁ ଅଛି ଆପଣ ଦେଖନ୍ତୁ। ଭିଡ଼ିଓଟୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭୁବନେଶ୍ୱର ଅନେକ ଗୁଡ଼ିଏ ପାର୍କ ଅଛି, ତା ଭିତରୁ ଇଏ ହେଲା ଆମର ମଧୁସୂଦନ ପାର୍କ ପୋଖରୀପୁଟ। ତ ଆପଣମାନେ ଯୋଡ଼ିକି ରୁହନ୍ତୁ, ଆଗକୁ ଆଗକୁ ପାର୍କର ପୁରା ଭିଡ଼ିଓ ଦେଖନ୍ତୁ।
ତ ଦର୍ଶକ ବନ୍ଧୁ, ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁଟାକି ଆମର ଖଣ୍ଡଗିରି ଛକରୁ ପୋଖରୀପୁଟ ଲିଙ୍ଗରାଜ ମନ୍ଦିର ପଟକୁ ଯେଉଁଟା ରାସ୍ତା ଯାଇଛି, ସେଇ ରାସ୍ତା। ଆଉ ସେଇ ରାସ୍ତା କଡ଼ରେ ହିଁ ଇଏ ହେଲା ଆମର ମଧୁସୂଦନ ପାର୍କ, ଯେଉଁଟାକି ପୋଖରୀପୁଟ ଏରିଆ। ସେପଟେ ଏୟାରପୋର୍ଟ ବାଉଣ୍ଡ୍ରି, ଏପଟେ ମୁଖ୍ୟ ରାସ୍ତା, ତାରି ଭିତରେ ଅବସ୍ଥାପିତ ଏ ପାର୍କଟି। ଏ ଦେଖନ୍ତୁ ମୁଖ୍ୟ ରାସ୍ତା, ସେପଟେ ଆଗକୁ ଗଲେ ପୋଖରୀପୁଟ ଛକ, ଜଷ୍ଟ ଆଗକୁ ପଛକୁ ରହିଲା ଜାଗମରା ଆଉ ମଧୁସୂଦନ ପାର୍କ। ତ ଆପଣମାନେ ଆଜି ଯୋଡ଼ିକି ରୁହନ୍ତୁ ଆଉ ପାର୍କଟିକୁ ଦେଖନ୍ତୁ, ଭିତରେ କ'ଣ କ'ଣ ଅଛି, କେମିତି ଅଛି। ଅନେକ ଗୁଡ଼ିଏ ପାର୍କ ତ ଭୁବନେଶ୍ୱରରେ ଅଛି, ତା ମଧ୍ୟରୁ ମଧୁସୂଦନ ପାର୍କ ଗୋଟେ ଅନ୍ୟତମ। ଚାଲନ୍ତୁ ଆମେ ଆଜି ଦେଖିବା ଭିତରେ କ'ଣ କ'ଣ ଅଛି। ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ପାର୍କ ଟାଇମ୍ ସକାଳ 5ଟାରେ ଖୋଲୁଛି, ରାତି 9ଟାରେ ବନ୍ଦ ହେବ, ମାନେ ପୁରା ଦିନ ସାରା ଖୋଲା। ଆଉ ଆପଣଙ୍କୁ କୌଣସି ଟିକେଟ୍ କରିବାକୁ ପଡ଼ିବନି, ଫ୍ରିରେ ଆପଣମାନେ ଆସିକି ପାର୍କରେ ପରିଦର୍ଶନ କରିପାରିବେ, କିମ୍ବା ମର୍ଣ୍ଣିଂ ୱାକ୍ ହଉ, ଇଭିନିଂ ୱାକ୍ ହଉ, ଏକ୍ସରସାଇଜ୍ ହଉ, ଯାହା କିଛି ବି କରିପାରିବେ। ଦେଖନ୍ତୁ ପୁରା ଏଣ୍ଟ୍ରି କଲେ କେତେ ସଫାସୁତୁରା, ସଫେଇ କାର୍ଯ୍ୟ ବି ଚାଲିଛି, ସେପଟେ ଘାସ କଟା ବି ଚାଲିଛି। ପୁରା ଫୁଲ, ପୁରା ମାନେ ବହୁତ ସୁନ୍ଦର ପରିବେଶ, ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଦେଖନ୍ତୁ, ସିଧା ଆପଣ ଆସିବେ ତ ଲେଫ୍ଟ ପଟେ ଏଇ ଯେଉଁ ଆମର ଚଲାପଥ ରହୁଛି, ଲେଫ୍ଟରୁ ଏ ଗୋଟାଏ ରାଉଣ୍ଡ ମାରିବାକୁ ଦେଖିବା କେତେ ରହୁଛି। ଆଉ ସିଧା ଆପଣ ଦେଖନ୍ତୁ, ଆଗରେ ଆପଣଙ୍କର ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି ସେପଟେ। ତ ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ ଗଛ ବି ସବୁ ଲାଗିଛି ଆଉ ସେପଟେ ପାଣି ବି ଦିଆହେଉଛି। ଦେଖନ୍ତୁ, ଖରା ଦିନ, ପାଣି ପୁରା ଦିଆହେଇକି ଘାସ କଟିକି ପୁରା କେତେ ୱେଲ୍ ମେଣ୍ଟେନ୍ ହେଇକି ପୁରା କେତେ ମସ୍ତ ଲାଗୁଛି ପାର୍କଟି, ଆପଣମାନେ ବି ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଇଏ ହେଲା ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି, ଯେଉଁଟାକି ଆପଣ ଏଣ୍ଟ୍ରି କରିବେ ସିଧାରେ ଆଗରେ ସ୍ଥାପନ ହେଇଛି। ତ ଏ ଚଲାପଥ, ଯେହେତୁ ଟାଇମ୍ ବର୍ତ୍ତମାନ 8ଟା, 8:30, 8ଟା, 8:30, ଖରାଦିନ ଆପଣମାନେ ଜାଣିଥିବେ କେତେ ଖରା ଆସିଯାଉଛି, ତେଣୁକରି 5ଟା 6ଟା ଆସିକି ଅଧିକ ଟିକେ ଭିଡ଼ ରହୁଛି, ତାପରେ ଟିକେ ଖାଲି ଯାଉଛି, ତାପରେ ପୁଣି ସନ୍ଧ୍ୟା ଆସି ପ୍ରବଳ ଭିଡ଼ ହେଉଛି। ଆଉ ପାର୍କଟି ଯେହେତୁ ଦେଖନ୍ତୁ ପୁରା ସଫାସୁତୁରା, କେମିତି ଝାଡ଼ୁଠୁ ନେଇକି ପୋଛାଠୁ ନେଇକି ଅଳିଆ ଗୋଟେ ସବୁ ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି ପାର୍କଟି। ଏତେ ବଡ଼ ପାର୍କ ଯେହେତୁ, ତାପରେ ପୁରା ଷ୍ଟାଫ୍ ପୁରା ସଫିସିଏଣ୍ଟ ଅଛନ୍ତି, ସଫାସୁତୁରା ହେଇକି ରହୁଛି, ପାଣି ପୁରା ଦିଆ ଚାଲିଛି। ଏ ହେଉଛି ଆଉ ପୁରା ଗଛରେ ଭରପୁର, ଆପଣଙ୍କୁ ଖରା ଟିକେ ବି ପଡ଼ିବନି। ଯିଏ ମର୍ଣ୍ଣିଂ ୱାକ୍ କରୁଛନ୍ତି, ହାଲକା ହାଲକା ଖରା, ତା ଭିତରେ ଦୁଇ ସାଇଡ଼୍ ଗଛ, ପୁରା ମଜା ଆସିଯିବ। ଆଉ ଜାଗା ଜାଗାରେ ବସିବା ପାଇଁ ସବୁ, ଆଉ ଡଷ୍ଟବିନ୍, ପାଣିର ସୁବିଧା, ଶୌଚାଳୟ ସବୁ କିଛି ଅଛି। ଆଉ ଯେହେତୁ ଜାଗା ଅଛି, ଆଉ ଟିକେ ଯଦି ଫୁଲ ଫୁଲ ଗଛ ଲାଗିବ ଆଉ ଟିକେ ଭଲ ଲାଗିବ। ତଥାପି ଯେତିକି ଅଛି, କାରଣ ବହୁତ ବଡ଼ ଏରିଆ, ଏୟାରପୋର୍ଟ ଠାରୁ ଏପର୍ଯ୍ୟନ୍ତ କିଛି ନହେଲେ ବହୁତ ବଡ଼ ଏରିଆ, ତେଣୁକରି ମଜା ଆସିଯିବ। ଇଏ ଦେଖନ୍ତୁ, ପିଲାମାନେ ଖେଳିବା ପାଇଁ ବି ଦୋଳି ଫୋଳିଠୁ ନେଇକି ସବୁ କିଛି ରହୁଛି। ତେଣୁ ଛୋଟ ଛୁଆ ବି ଆରାମସେ ଏନ୍ଜୟ କରିପାରିବେ ଆସିଲେ ପାର୍କକୁ, ବସିକି ତାର ମଜା ନେବେ। ଆପଣମାନେ ଏକ୍ସରସାଇଜ ସହିତ ମର୍ଣ୍ଣିଂ ୱାକ୍ ହେଇଯିବ, ଛୋଟ ଛୁଆମାନଙ୍କ ତାଙ୍କର ବି ଖେଳକୁଦରେ ଟାଇମ୍ ପାସ୍ ହେଇଯିବ। ଏ ହେଉଛି ମଧୁସୂଦନ ପାର୍କର ଭୁବନେଶ୍ୱର। ଭୁବନେଶ୍ୱର ତ ଏମିତି ବହୁତ ଗୁଡ଼ାଏ ପାର୍କ, IG park କୁହନ୍ତୁ, ବିଜୁ ପଟ୍ଟନାୟକ ପାର୍କ କୁହନ୍ତୁ, କେଳୁଚରଣ ପାର୍କ କୁହନ୍ତୁ, ବୁଦ୍ଧ ପାର୍କ କୁହନ୍ତୁ, ଏକାମ୍ର କାନନ କୁହନ୍ତୁ, କିମ୍ବା ଆନନ୍ଦବନ କୁହନ୍ତୁ, ଖାରବେଳ ପାର୍କ କୁହନ୍ତୁ, ଏମିତି ବଡ଼ ବଡ଼ ପାର୍କ ବହୁତ ଗୁଡ଼ାଏ ପାର୍କ ଅଛି ସବୁ ଏରିଆରେ। ଇଏ ହେଲା ଆମର ପୋଖରୀପୁଟ ଏରିଆରେ। ଦେଖନ୍ତୁ, ଶୌଚାଳୟ ଗୋଟେ ନୁହଁ, ସେପଟେ ବି ଅଛି। ଆଉ ଭଲ, ବହୁତ ସୁନ୍ଦର ପରିବେଶ ଆଉ ବହୁତ ଭଲ ଜାଗାରେ ବି ହେଇଛି ଆଉ ଭଲ ଲାଗୁଛି ପାର୍କଟା ଯେହେତୁ ଏତିକି ମେଣ୍ଟେନ୍ ହେଇକି ଅଛି। ପାର୍କ ତ ନିହାତି ଜରୁରୀ, କାରଣ କର୍ମ ଜୀବନ ଭିତରେ ବାହାରେ ରାସ୍ତାରେ ଚାଲିବା ଅପେକ୍ଷା ଆପଣ ରାସ୍ତାରେ ବି ଚାଲିବା କେତେ ରିସ୍କ ଦେଖୁଛନ୍ତି, କିନ୍ତୁ ପାର୍କରେ ଆସିବେ ଆରାମରେ ପୁରା ସୁନ୍ଦର ପରିବେଶରେ ଆଉ ଗଛଲତା ତାରି ଭିତରେ, ମାନେ କିଛି ନହେଲେ ଶୁଷ୍କ ଟିକେ ଅମ୍ଳଜାନ ପାଇପାରିବେ। ଯେଉଁ ଆପଣ ପାର୍କରେ ଯେଉଁ ଯେତିକି ଟାଇମ୍ ଇଏ ଦେଖନ୍ତୁ, ଏକ୍ସରସାଇଜ କରିବା ପାଇଁ ରହୁଛି ସାଇଡ଼୍ ସାଇଡ଼୍ ଖୋଲା ଜିମ୍, ଯାହା କିଛି ଏକ୍ସରସାଇଜ ଆପଣମାନେ କରିକି ତାର ମଜା ବି ଉଠେଇ ପାରିବେ। ତାକୁ ସବୁ ସୁବିଧା ରହୁଛି। ଥଣ୍ଡା ଥଣ୍ଡା ପବନ, ଶୁଷ୍କ ବାୟୁ, ତାର ମଜା ଏ ପାର୍କରେ ମିଳିପାରିବ। ଦେଖନ୍ତୁ ଚାରିଆଡ଼େ ଗଛ ଫଛ ଲାଗିଛି ଆଉ ଏକ୍ସରସାଇଜ ପାଇଁ ବି ଖୋଲା ଜିମ୍ ସବୁ ଦୁଇ ପଟ ସାଇଡ଼୍ ଏପଟେ ସେପଟେ ଥୁଆ ହେଇଛି। ଫୁଲ ଗଛ, ବିଭିନ୍ନ ପ୍ରକାର ଫୁଲ ଲାଗିଛି। ଆଉ ଇଭିନିଂ ଟାଇମ୍ରେ ଖାସ୍ କରି ପ୍ରବଳ ଭିଡ଼ ହେଉଛି ଏ ପାର୍କଟି। ମର୍ଣ୍ଣିଂ ଟାଇମ୍ରେ ଟିକେ ରହୁଛି, କିନ୍ତୁ ଏତେ ନୁହଁ। କିନ୍ତୁ ଇଭିନିଂ ରାତି 9ଟା ଯାଏ ଯେହେତୁ ରହୁଛି। ଆଉ ପାଖରେ ଜାଣିଛନ୍ତି ତ ଆପଣ ITR college ସେପଟେ, ଆଉ ଏପଟେ ପୁରା ବିରାଟ ପୋଖରୀପୁଟ ଏରିଆ, ଲିଙ୍ଗରାଜ ବିହାରଠୁ ନେଇକି ଜାଗମରା ଯାଏ। ଆଉ ଇଏ ଦେଖନ୍ତୁ ଖାଲି ପାଦରେ ଚାଲିବା ପାଇଁ ଚପଲ ମାଡ଼ିକି ସବୁବେଳେ ଚାଲୁଛନ୍ତି ଆମେ, ଆଉ ପିଚୁ ରାସ୍ତାରେ ଚାଲୁଛନ୍ତି, କିନ୍ତୁ ଏଠି ପଥର ପଡ଼ିଛି, ଖାଲି ରାସ୍ତାରେ ଚାଲୁଛନ୍ତି। ଦେଖନ୍ତୁ ସବୁ ବୟସ୍କ ବ୍ୟକ୍ତିମାନେ ବି ଆସିକି ତାଙ୍କର ସେ ଏକ୍ସରସାଇଜ କରୁଛନ୍ତି। ଚାରିଆଡ଼େ ଦେଖନ୍ତୁ କେତେ ସଫାସୁତୁରା। ତେଣୁ ଆପଣମାନେ ଥରେ ଯଦି ଚାହୁଁଛନ୍ତି ଇଏ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ। ଆଉ ପାଖାପାଖି ଯିଏ ରହୁଛନ୍ତି ମର୍ଣ୍ଣିଂ କିମ୍ବା ଇଭିନିଂରେ ଆସିକି ଚାଲେ ଆପଣ ଇଭିନିଂ ୱାକ୍ ମର୍ଣ୍ଣିଂ ୱାକ୍ କରିକି ଯାଇପାରିବେ, ଏକ୍ସରସାଇଜ ବି କରିପାରିବେ, ଯେହେତୁ ବହୁତ ବଡ଼ ଏରିଆ। ଇଏ ଦେଖନ୍ତୁ 1000 ମାନେ 1 କିଲୋମିଟର ହେଇଗଲା ଟୋଟାଲ ରାଉଣ୍ଡ କେତେ ବି ଦେଖିନେବା। ତେଣୁ ଛୋଟ ଛୁଆ ଖେଳିବା ପାଇଁ ଗୋଟେ ମାଛର ହେଇଛି, ଭିତର ମାଛ ଭିତର ପଟେ ସିଡ଼ିରେ ଚଢ଼ିବେ, ଏପଟେ ବସିକି ଖସିବେ ଛୋଟ ଛୁଆମାନେ। ଏପଟେ ବାଲି ପଡ଼ିଛି, ପ୍ଲେ ଗ୍ରାଉଣ୍ଡ ଏରିଆ ଛୋଟ ଛୁଆଙ୍କର। ସେପଟେ ଦୋଳି ଫୋଳି ଲାଗିଛି, ସେପଟେ ଚଢ଼ିକି ଉପରୁ ଖସିବେ, ବାଲି ଯେହେତୁ ପଡ଼ିଛି। ଆଉ ଖରାଦିନ ତ ଆପଣମାନେ ଜାଣିଥିବେ, 8ଟା 8:30 ଆସିବ କେତେ ଖରା ହେଉଛି, ସେଇଥିପାଇଁ ଟିକେ ଏବେ ଖାଲି ଖାଲି ଲାଗୁଛି। କିନ୍ତୁ ସନ୍ଧ୍ୟାବେଳେ 5ଟା 6ଟା ଆସିକି ଅଧିକ ଭିଡ଼ ରହୁଛି। ତ ଆପଣ ଆଉ ସେପଟେ ଯେଉଁ ବାଉଣ୍ଡ୍ରି ଦେଖୁଛନ୍ତି, ସେପଟେ ହେଲା ଏୟାରପୋର୍ଟ, ଏୟାରପୋର୍ଟ ଲାଗିଛି। ଏୟାରପୋର୍ଟ କରରେ ହିଁ ଏ ପାର୍କଟି। ଏପଟେ ଛୋଟ ଛୁଆ ଖେଳିବା ପାଇଁ ପୁରା ମଜା ଉଠେଇ ପାରିବେ ଛୋଟ ଛୁଆ। ଆଉ ଗଛ ତ ଚାରିଆଡ଼େ ଭରିଛି, ଆଉ ଆପଣମାନେ ଯେଉଁ ଗଛ ତଳେ ବସିଲେ ପୁରା ଶାନ୍ତି ଲାଗିବ, ଆଉ ଏତେ ସଫାସୁତୁରା ଯେ। ଆଉ ସେପଟେ ଦେଖନ୍ତୁ ଇଏ ଆମର ପୁରା ଚଲାପଥ କେତେ ସୁନ୍ଦର, ଦି ସାଇଡ଼୍ ଗଛ। ସ୍କେଟିଂ ପାଇଁ ଦେଖନ୍ତୁ ଇଏ ବି ହେଇଛି, ପିଲାମାନେ ଆସିକି ସ୍କେଟିଂ ବି ୟା ଭିତରେ କରନ୍ତି। ସବୁ ସୁବିଧା ହେଇଛି। ଆଉ ପୋଖରୀପୁଟ ଇଏ ଜାଗା ଆଉ ପୁରା ଗଛଲତାରେ ଭରପୁର, କେତେ ସୁନ୍ଦର ପରିବେଶ। କିନ୍ତୁ ଏତେ ବଡ଼ ପାର୍କ, ଏତେ ଗଛଲତା, କେତେ ପତ୍ର ପଡ଼ୁଥିବ ଖରାଦିନ, କିନ୍ତୁ ତାପରେ ବି ପୁରା କେତେ ସଫାସୁତୁରା, କେତେ ମେଣ୍ଟେନ୍ ହେଇକି ଅଛି, ଆପଣମାନେ ଦେଖିକି ଭାବିପାରୁଥିବେ। ତେଣୁକରି ଯେଉଁମାନେ ବି ଚାହୁଁଛନ୍ତି, ପାଖାପାଖି ରହୁଛନ୍ତି, ଆସିକି ବୁଲିକି ଡେଲି ଇଭିନିଂ ୱାକ୍ ମର୍ଣ୍ଣିଂ ୱାକ୍ କରିକି ବି ଯାଆନ୍ତୁ। ବହୁତ ଏକ ସୁନ୍ଦର ପରିବେଶ, ବହୁତ ସୁନ୍ଦର ପାର୍କ। ବିରାଟ ଭିତରେ ଘାସ ଦେଖନ୍ତୁ ଚାରିଆଡ଼େ ଲାଗିଛି। ଆଉ ଆପଣମାନେ ଯେଉଁଠି ଚାହିଁବେ ସେଇଠି ଏକ୍ସରସାଇଜ ବି କରିବେ। ଖୋଲା ଜିମ୍ ପାଇଁ ବି ଦେଖନ୍ତୁ, ରନିଂ ପାଇଁ, ଚାଲିବା ପାଇଁ ଖୋଲାରେ ବି ଏପଟ ସାଇଡ଼୍ ସେପଟ ସାଇଡ଼୍ ଥିଲା, ଏପଟ ସାଇଡ଼୍ ବି ଅଛି ଦେଖନ୍ତୁ। ଯେହେତୁ ଜାଗା ଅଛି, ଆଉ ଟିକେ ଫୁଲ ଫୁଲ ଗଛ ଲାଗିବ ହେଲେ ଆଉ ଟିକେ ଭଲ ଲାଗିବ। କିନ୍ତୁ ଯେତିକି ମେଣ୍ଟେନ୍ ହେଇଛି ବହୁତ ସୁନ୍ଦର ଲାଗୁଛି। ଦି ସାଇଡ଼୍ ଗଛ ଦେଖନ୍ତୁ, ଚାଲିବା କେମିତି ମଜା ପୁରା ଆସିଯିବ। ପୁରା ଦି ସାଇଡ଼୍ ଗଛ, ହାଲକା ହାଲକା ଖରା ପଡ଼ୁଥିବ, ଆଉ ଛାଇରେ ଆପଣମାନେ ଆରାମସେ ତାର ମଜା ଉଠେଇବେ।
ଦେଖନ୍ତୁ, ଟଏଲେଟ୍ ଏପଟେ ବି ଅଛି, ଇ ଶୌଚାଳୟ ଯେଉଁଟାକି ଦୁଇଟା। ଆଗରେ ଦେଖନ୍ତୁ, ସେପଟେ ପିଇବା ପାଣି ଯେଉଁଟାକି ଆକ୍ୱାଗାର୍ଡ଼ ଲାଗିଛି। ଇଏ ହେଉଛି, ଇଏ ବି ସଫାସୁତୁରା ଚାଲିଛି, ପୁରା ୱେଲ୍ ମେଣ୍ଟେନ୍ ହେଇକି ଚାରିଆଡ଼େ ଆପଣ ଦେଖୁଥିଲେ ତ ପାର୍କର ସବୁଆଡ଼େ ସବୁ ସଫାସୁତୁରା ହେଇକି ଅଛି। ଅଲଗା ବିଭିନ୍ନ ଜାଗା ଆପଣ ଯିବେ, ଦେଖିବେ ଅଳିଆ ଆବର୍ଜନା ଫୁଲ, କିନ୍ତୁ ଏଠି ସେମିତି କିଛି ନାହିଁ। ଚାରିଆଡ଼େ ଆପଣ ସଫାସୁତୁରା ପାଇବେ, ଡେଲି ହିଁ ସଫାସୁତୁରା ହେଉଛି। ଆଉ ଇଏ ଦେଖନ୍ତୁ, ଇଏ ଜିରୋରୁ ଷ୍ଟାର୍ଟ, ଯେଉଁଟାକି ଏଣ୍ଡ ଆପଣ କେତେ ଦେଖନ୍ତୁ, କେତେ ଚଲାପଥ। ଗୋଟେ ରାଉଣ୍ଡ ମାରିଲେ ଆପଣଙ୍କୁ 2200 ମିଟର। ତ ଭାବି ନିଅନ୍ତୁ ଦର୍ଶନ୍ତୁ, 2.2, 2 କିଲୋମିଟର 200 ଆପଣ ଚାଲିବେ ଗୋଟେ ରାଉଣ୍ଡ। ଯଦି 2 ରାଉଣ୍ଡ ମାରୁଛନ୍ତି, ଆପଣ 4.5 କିଲୋମିଟର ଚାଲିବେ। କେତେ ବଡ଼ ଏରିଆ ଆପଣମାନେ ଭାବନ୍ତୁ। ଗୋଟେ ଛୋଟ ଛୋଟ ପାର୍କରେ ଆପଣ 500-600 ମିଟର ମିଳେ, କିନ୍ତୁ ଆପଣ ଇଏ ଯଦି 2 ରାଉଣ୍ଡ ମାରୁଛନ୍ତି, 3 ରାଉଣ୍ଡ ମାରୁଛନ୍ତି, ଆପଣ କେତେ ରାସ୍ତା ଚାଲିବେ ଭାବନ୍ତୁ। ଇଏ ବାହାର ଦୃଶ୍ୟ। ବାହାରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଦୋକାନ ବି ଲାଗୁଛି, ପଇଡ଼ ଦୋକାନ, ସେପଟେ ନାସ୍ତା ଦୋକାନ, ସେପଟେ ଆଖୁ ରସ।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା ଭିଡ଼ିଓ ଦେଖି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ।